ନିମ୍ନମାନର କାମ ପଚାରିବାରୁ ନାଲି ଆଖି। ସ୍କୁଲ ପିଲାଙ୍କ ଗୃହ କାମ ନିମ୍ନମାନର ହେଉଛି, ଏହା ସାମ୍ବାଦିକ ପଚାରିବାରୁ ଦେଖୁଛନ୍ତି ନାଲି ଆଖି। ସବୁଠାରୁ ବଡ଼ କଥା ଯେ ଯାହାଙ୍କ ନାମରେ ଫଳକ ଅଛି, ସେ କାମ ଦେଖିବାକୁ ଆସୁନଥିବା ବେଳେ ଅନ୍ୟ ଲୋକ କାମ କରୁଛନ୍ତି। ତେବେ ଜେଇ କୁମ୍ଭ ନିଦ୍ରାରେ ଶୋଇଥିବା ବେଳେ ସ୍କୁଲ ପିଲାଙ୍କ ଘର ବିପଦ ପାଲଟିପାରେ। ତେବେ ଏ ହେଉଛି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସଦରପୁର ଆଞ୍ଚଳିକ ବାଳିକା ବିଦ୍ୟାଳୟର କାମ, ଯାହା ଏକ ନୂତନ ଗୃହ ନିର୍ମାଣ ହେଉଥିବା ବେଳେ ଅତି ନିମ୍ନମାନର କାମ ହେଉଥିବା ଜଣାପଡ଼ିଛି। ତେବେ ଭିଡିଓରେ ଦେଖିପାରୁଥିବେ, ଯେଉଁ ଇଟାରେ କାମ ହେଉଛି ତାହା ଅତି ନିମ୍ନମାନର, କିନ୍ତୁ କାମ କରୁଥିବା ଠିକାଦାର ନ ଆସି ତାଙ୍କ ବିଶ୍ୱସ୍ତ ଲୋକକୁ କାମରେ ଭର ଦେଇଥିବା ବେଳେ ସେ ମନମୁଖୀ କାମ କରୁଥିବା ବେଳେ ସାମ୍ବାଦିକ ପଚାରିବାରୁ ନାଲି ଆଖି ଦେଖାଉଛନ୍ତି। ତେବେ ବିଭାଗୀୟ ଜେଇ କେବଳ ପିସି ନେଇ ଚୁପ୍ ବସିଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଏହି ନିମ୍ନମାନର କାମକୁ ବ୍ଲକ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଦୃଷ୍ଟି ଦେବେ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।